ନମସ୍କାର। ଓଡ଼ିଶା ଟିଚର ଯେନ୍ ରିକ୍ରୁଟମେଣ୍ଟଟା ବାହାରବାର ଥିଲା, ଯେନ୍ଟାକି ଆମର୍ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା ହାଇସ୍କୁଲ ଟିଚରର ଯେନ୍ 7540ଟା ପୋଷ୍ଟ ବାହାରବାର ଥିଲା, ସେଥିର ନୋଟିଫିକେସନଟା ଅଲରେଡ଼ି ଆସି ସାରିଲାନ, ଯେନ୍ଟାକି 23/11/2022ରେ ଅଲରେଡ଼ି ରିଲିଜ୍ ହେଇସାରିଲାନ। ତ ଆପଣମାନେ ଅନଲାଇନ୍ କରିପାରିବେ, ଯେନ୍ଟାକି ଆପଣମାନେ ଅନଲାଇନ୍ ବି କରିପାରିବେ। ତାର ସାଙ୍ଗେ ଆମେ ଏଇ ଭିଡ଼ିଓରେ ଜାନ୍ମା ଯେ କ୍ୱାଲିଫିକେସନ୍ କାଣା ଅଛେ, କେତେଟା କେନ୍ଥିରେ କେନ୍ ମାନେ କେନ୍ ସବଜେକ୍ଟରେ କେତେଟା ପୋଷ୍ଟ ବାହାରିଛେ, ସବୁ ବାବଦରେ ଜାନ୍ମା ଆମେ ଏଇ ଭିଡ଼ିଓରେ। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ କଥା ଦେଖୁନ୍, ଆପଣମାନେ ଜାଣିଛନ୍ ଯେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନଟା ଷ୍ଟାର୍ଟ ହଉଛେ, ଯେନ୍ଟାକି ଆପଣଙ୍କର 11 ଡିସେମ୍ବର 2022ରୁ ଷ୍ଟାର୍ଟ ହେଇକରି ଆପଣଙ୍କର 9 ଜାନୁଆରୀ 2023 ତକ ଆପଣମାନେ ଅନଲାଇନ୍ କରିପାରିବେ। ତାର ସାଙ୍ଗେ ଯେନ୍ submission of online application form ଅଛେ, ସେଟା ଆପଣଙ୍କର 11 ଡିସେମ୍ବରରୁ 9 ଜାନୁଆରୀ 2023 ତକ ଆପଣ ଅନଲାଇନ୍ ଆପ୍ଲିକେସନଟା ବି ସବମିଟ୍ କରିପାରିବେ, ଯେନ୍ଟାକି ossc.gov.in। ଯେନ୍ଟାକି ଆପଣମାନେ ଜାଣିଛନ୍ ଯେ OSSC, Odisha Staff Selection Commission, ଆପଣଙ୍କର ଯେନ୍ଟାକି ଏକ୍ଜାମ୍ କଣ୍ଡକ୍ଟ କରବାର୍କେ ଯାଉଛେ ହାଇସ୍କୁଲ ଟିଚର ଲାଗି, ଯେନ୍ଟାକି ଆପଣମାନେ ଅନଲାଇନ୍ ବି କରିପାରିବେ, ଯେନ୍ଟାକି 11 ଡିସେମ୍ବର ନୁ। ତାରପରେ ଆପଣମାନେ ଯେନ୍ ଭ୍ୟାକେନ୍ସି ଅଛେ, ତାର ଭ୍ୟାକେନ୍ସି ଅଛେ, ଆପଣମାନେ ଜାଣିଥିବେ, trained graduate teacher arts PCM CBZ ଯେନ୍ ଦେଇଛେ, ସେଟା ଆପଣଙ୍କର ମନ୍ଥଲି ଯେନ୍ ପେ ଅଛେ, ସ୍କେଲ୍ ପେ ଅଛେ, ଯେନେ ଆପଣଙ୍କର 35,400 ଅଛେ। ହିନ୍ଦୀ ଟିଚରର, ସାଂସ୍କ୍ରିଟ ଟିଚର, ତେଲୁଗୁ ଟିଚର, ଉର୍ଦ୍ଦୁ ଟିଚର, ଯେନେ ଆପଣଙ୍କର 35,400 ଅଛେ। ତାର ସାଙ୍ଗେ ଆପଣମାନଙ୍କୁ କହି ରଖୁଛେ ଯେ ଯେନ୍ଟାକି ଫିଜିକାଲ ଟିଚର ବା ଆମେ କହେସୁ PET physical teacher, ଯେନ୍ଟାକି 29,200ରୁ ଆପଣଙ୍କର ଅଛେ, ଯେନ୍ଟାକି ଆପଣମାନେ OSSC, Odisha staff selection କମିଶନରେ ଆପଣ ରେଜିଷ୍ଟ୍ରେସନ କରିକରି ଆପ୍ଲାଏ କରିପାରିବେ। ତାର ସାଙ୍ଗେ ଆପଣମାନେ ଯେନ୍ଟାକି ଆପଣଙ୍କର ଏଜ୍ ଦେଇଛେ, ଦେଖୁନ୍, ଏଜ୍ ଇନୁ ଆପଣଙ୍କୁ ଦେଇଛେ ଯେନ୍ଟା 21ରୁ 38 ବଛର। ତାର ସାଙ୍ଗେ ଆପଣଙ୍କର ଯେନ୍ଟାକି ଏକ୍ଜାମ୍ GA ଆଉ PG department notification ଆପଣଙ୍କୁ ଦେଇଛେ। ତାରପରେ ଟୋଟାଲ ଇନୁ ଜିନିଷ ଦେଇଛେ, ଯେନ୍ଟାକି ଆପଣମାନଙ୍କର ତିନ୍ ମାନେ ଯେନ୍ଟାକି 5 ନମ୍ବର ଅପସନ୍ ହଉଛେ, candidate should ensure they fulfill all the eligibility। ତ ଆପଣ ଯେନ୍ ଇଲିଜିବିଲିଟି କ୍ରାଇଟେରିଆ ଅଛି, ସେଟା ଫୁଲଫିଲ୍ କରୁଥିବାର କଥା। ତାରପରେ ଆପଣଙ୍କର ଯେନ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ଅଛି, ସେଟା OSSCରେ ଆପଣ କରିପାରିବେ। ତାରପରେ no admission letter for recruitment at any stage shall be send candidate by post। ତ ଆପଣଙ୍କୁ କିଛି ବି ସେଣ୍ଡ କରବାର ନାଇଁ ନ, ଆପଣ OSSCରେ ଆପଣମାନେ ଅନଲାଇନ୍ କରିପାରିବେ। ତାରପରେ ଆପଣଙ୍କୁ ଇନୁ ଇନଷ୍ଟ୍ରକ୍ସନ୍ ଦେଇଛେ ଯେ ଦେଖୁନ୍, ଇନୁ ଆପଣଙ୍କର କେନ୍ଟା କେତେଟା ପୋଷ୍ଟ ଅଛେ, ଯେନ୍ଟାକି ଆପଣଙ୍କର TGT ଆର୍ଟ୍ସରେ ଆପଣଙ୍କର 893ଟା ପୋଷ୍ଟ ଅଛେ। ସେଥିରେ ଆପଣଙ୍କର ଫିମେଲ୍ ମାନଙ୍କର ଲାଗି ଅଛେ 295ଟା, ଯେନ୍ଟା ST କ୍ୟାଟେଗୋରୀର। SC କ୍ୟାଟେଗୋରୀର 180ଟା ଅଛି, ଯେନ୍ଥିରେ କି ଫିମେଲ୍ ଅଛେ 59ଟା। SEBC ଅଛେ, ଯେନ୍ଟାକି ଆପଣଙ୍କର 189ଟା, ଯେନ୍ଥିରେ ଫିମେଲ୍ ମାନଙ୍କର ଲାଗି ଅଛେ ଆପଣଙ୍କର 82ଟା। ତାରପରେ ଟୋଟାଲ ହେଲା ଆପଣଙ୍କର ଯେନ୍ URରେ ଅଛେ 708ଟା ଅଛି, ଯେନ୍ଥିରେ କି ଫିମେଲ୍ ମାନଙ୍କର ଲାଗି ଅଛେ 234ଟା। ଟୋଟାଲ ହେଉଛି ଆପଣଙ୍କର TGT ଯେନ୍ଟାକି 1970, ଆଉ ସେଥିରୁ ଫିମେଲ୍ ମାନଙ୍କର ଲାଗି ଅଛେ 650ଟା। TGT PCMରେ ଯେନ୍ଟାକି ଆପଣଙ୍କର ଟୋଟାଲ ପୋଷ୍ଟ ହେଉଛି 1419ଟା, ସେଥିରୁ ଆପଣଙ୍କର ଫିମେଲ୍ ମାନଙ୍କର ଲାଗି ଅଛି 468ଟା ରିଜର୍ଭେସନ୍। ତାରପରେ ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କର ଯେନ୍ଟାକି ଆପଣଙ୍କର TGT CBZରେ ଆପଣଙ୍କର 1205ଟା ପୋଷ୍ଟ ଅଛେ, ଆଉ ସେଥିରେ ଆପଣଙ୍କର ଯେନ୍ 398ଟା ଆପଣଙ୍କର ଫିମେଲ୍ ମାନଙ୍କର ଲାଗି। ସେନ୍ତା ଆପଣଙ୍କର ହିନ୍ଦୀରେ 1352ଟା ପୋଷ୍ଟ ଆଉ 446ଟା ଫିମେଲ୍ ମାନଙ୍କର ଲାଗି। ତାରପରେ 723ଟା ପୋଷ୍ଟ ସାଂସ୍କ୍ରିଟରେ, ଯେନ୍ଥିରେ 238ଟା ଫିମେଲ୍ ମାନଙ୍କର ଲାଗି। 841ଟା ପୋଷ୍ଟ, 277ଟା ପୋଷ୍ଟ ଆଉ ଗୋଟେ ଯେନ୍ଟାକି ଫିମେଲ୍ ମାନଙ୍କର ଲାଗି ଅଛେ। ତାରପରେ ଆପଣଙ୍କର ଯେନ୍ ତେଲୁଗୁର ଲାଗି ଅଛେ, ତେଲୁଗୁରେ ଆପଣଙ୍କର ଛଅଟା ପୋଷ୍ଟ ଅଛେ, ଆଉ ଯେନ୍ଟାକି ଆପଣଙ୍କର ଫିମେଲ୍ ମାନଙ୍କର ଲାଗି ଅଛେ, ଆପଣମାନେ ଦେଖିପାରୁଥିବେ ଛଅଟା। ସେ ଛଅଟା ନୁ ଆପଣଙ୍କର ଫିମେଲ୍ ମାନଙ୍କର ଲାଗି ଦୁଇଟା ଅଛି। ଆଉ ଯେନ୍ଟାକି ଉର୍ଦ୍ଦୁ ପୋଷ୍ଟ ଲାଗି ଅଛି 24ଟା, ଯେନ୍ଥିରେ କି ଆପଣଙ୍କର ଆଠଟା ଫିମେଲ୍ ମାନଙ୍କର ଲାଗି ଅଛେ। ତ ଯେନ୍ଟାକି ଆପଣମାନେ ଜାଣିଥିବେ, 7540ଟା ଟୋଟାଲ ପୋଷ୍ଟ ଅଛେ, ଯେନ୍ଟାକି 2487ଟା ଆପଣଙ୍କର ଫିମେଲ୍ ମାନଙ୍କର ଲାଗି ଅଛେ। ତାରପରେ ଆପଣମାନେ ଦେଖିପାରୁଥିବେ ଯେ ଇନୁ ଆପଣଙ୍କର ଆଉ ଦେଇଛେ, ଯେନ୍ଟାକି ଦେଖୁନ୍, ଟୋଟାଲ ଜିନିଷ ଦେଇଛେ, ଏକ୍ସ ମାନେ ରିଜର୍ଭେସନ୍ ମାନେ ଦେଇଛେ। ତାରପରେ ଆପଣଙ୍କର ଯେନ୍ଟାକି ରିଜର୍ଭେସନ୍ ଦେଇଛେ, ସେଟା ବି ଦେଇଛେ। ତାରପରେ ଆପଣଙ୍କର ଯେନ୍ ଟୋଟାଲ ଜିନିଷ ଦେଇଛେ, ନେମ୍ ଅଫ୍ the post, ଏଇଟା ଟୋଟାଲ ଦେଇଛେ। ନାଇଁ ମାନେ ଯେନ୍ମାନେ ଡିଜେବୁଲ୍ ପର୍ସନ୍ ଅଛନ୍, ସେମାନଙ୍କର ଲାଗି ବି ଆପଣଙ୍କର ରିଜର୍ଭେସନ୍ ଅଛେ। ସେନୁ ଦେଲା ପରେ ଆପଣମାନେ ତଲକେ ଯେତେବେଳେ ନୋଟିଫିକେସନ୍ଟା ଅଛି, ଟୋଟାଲ ଆପଣ ଦେଖିପାରୁଛନ୍, ଯେନ୍ଟାକି ମାନେ ଇନୁ କ୍ୱାଲିଫିକେସନ୍ ଦେଇଛେ। ଦେଖୁନ୍, ସେ ଜଣେ ଭାରତୀୟ ନାଗରିକ ହେଇଥିବେ, ତାଙ୍କର ଗୁଡ୍ କ୍ୟାରେକ୍ଟର ଥିବା, ତାରପରେ ସେ ମାନେ ତାଙ୍କର ହେଲ୍ଥ, ତାଙ୍କର ମାନେ ମାଇଣ୍ଡ ସବୁ ଠିକ୍ ଥିବା। If married, must not have more than one spouse in living। ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ତ ଆପଣଙ୍କର ଗୋଟେ ବା ଗୋଟେ ନୁ ଅଧିକା ସ୍ତ୍ରୀ ନଥିବାର କଥା। ତାରପରେ ଆପଣ ଓଡ଼ିଆ ଲେଖି ଜାଣୁଥିବାର କଥା। ତାରପରେ ଆପଣଙ୍କର ଯେନ୍ HSC ଅଛି, ହାଇସ୍କୁଲଟା ଅଛି, ଆପଣ ମାନେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବାର କଥା। ତାରପରେ ଆପଣଙ୍କର +2 ପାସ୍ ବି ଆପଣଙ୍କର ଓଡ଼ିଆ ଥିବାର କଥା। ତାରପରେ ଆପଣଙ୍କର ଯେନ୍ଟାକି 10 କ୍ଲାସ୍ ବି ଆପଣ ଏଇଟା ଥିବାର କଥା। ମିନିମମ୍ କ୍ୱାଲିଫିକେସନ୍ ହେଲା ଯେ ଆପଣ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଲାଗି ଆପଣ ଯେନେ ବ୍ୟାଚଲର୍ ଡିଗ୍ରୀ କରିଥିବାର କଥା, ତାର ସାଙ୍ଗେ ବିଇଡ଼ି କରିଥିବା, ମାନେ ଯେନ୍ଟାକି ଆପଣଙ୍କର NCT recognise institution ଆପଣ କରିଥିବାର କଥା। ଏଇ ଜିନିଷ ମାନେ ଆପଣମାନେ ଯେନ୍ଟାକି ଜାନିଛନ୍। ତ ଏଇଟା ଆପଣଙ୍କର ଲାଗି ଯେନ୍ଟାକି ବଡ଼ ଭ୍ୟାକେନ୍ସିଟେ ଆପଣଙ୍କର ଲାଗି ଆସୁଛେ, ଯେନ୍ଟାକି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ରିଲିଜ୍ ହେଉଛେ 7540ଟା ପୋଷ୍ଟ, ଯେନ୍ଟାକି ଆପଣମାନେ ଆପ୍ଲାଏ କରିପାରିବେ ossc.gov.inରେ, ଯେନ୍ଟାକି ଆପଣ ଆପ୍ଲାଏ କରିପାରିବେ। ତ ଆଉ ଗୋଟେ କଥା ଇନୁ ଦେଖୁନ୍ ଯେ ଯେନ୍ମାନେ OSTET, Odisha state ଯେନ୍ଟାକି ଆପଣଙ୍କର ଅଛେ Teacher Eligibility Test, Secondary School Teacher Eligibility Test ଅଛେ, ଯଦି ଆପଣ ପାସ୍ କରିଛନ୍, ଆପଣ ମାନେ ଆପ୍ଲାଏ କରିପାରିବେ। ଯେନେ OSSTET ଆପଣଙ୍କୁ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରବାକେ ପଡ଼ବା। ଯଦି ଆପଣ OSSTET, ଯେନ୍ଟାକି Odisha Secondary School Teacher Eligibility Test ଆପଣଙ୍କର ଲାଗି ଯେନ୍ଟାକି ଅଛି। ତ ଏଇଟା ହଉଛେ ବଡ଼ ରିକ୍ରୁଟମେଣ୍ଟ, ଯେନ୍ଟାକି ଓଡ଼ିଶା ସରକାରଙ୍କର ଦ୍ୱାରା ଆପଣଙ୍କର ଲାଗି ରିଲିଜ୍ କରାହେଇଛି, ଯେନ୍ଟାକି ଆପଣମାନେ ଆପ୍ଲାଏ କରିପାରିବେ। ତାରପରେ ଆପଣଙ୍କର ଯେନ୍ ଏକ୍ଜାମ୍ ପ୍ୟାଟର୍ନଟା ଅଛି, ଯେନ୍ଟାକି 150 ମାର୍କର ଅଛି, ଯେନ୍ଟାକି 150ଟା କ୍ୱେଶ୍ଚନ୍ ଆସବା। ଯେନ୍ଟାକି ଆପଣଙ୍କର ସାଇନ୍ସ ବାଲା କଲେ physics, chemistry, mathematics, pedagogy, evaluation ଅଛେ। ତ ସାଇନ୍ସ କ୍ୟାଟେଗୋରୀ ଯେନ୍ଟା ସାଇନ୍ସ ଅଛେ, ଯେନ୍ଟାକି ଆପଣଙ୍କୁ ଫୁଲ୍ PDFଟା ଆପଣଙ୍କୁ ossc.gov.in ୱେବସାଇଟ୍ରେ ଆପଣଙ୍କୁ ମିଳିଯିବା। ତ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା କିଛି ଇନଫର୍ମେସନ୍ ଦେଇଥିବା ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛିଟା ଶିଖିପାରିଥିବେ, ଯେନ୍ଟାକି ଆପଣଙ୍କୁ ସିଲାବସ୍ ବି ମିଳିଯାଉଛେ, ସେ ସିଲାବସ୍ ଅନୁସାରେ ଆପଣମାନେ ପଢ଼ି ବି ପାରିବେ।